ଜୟ ଜଗନ୍ନାଥ ବନ୍ଧୁଗଣ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶାର ଖାଦ୍ୟ ସୁରକ୍ଷା ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଅଛି, ଯାହାକି ଓଡ଼ିଶା ଫୁଡ୍ ସେଫ୍ଟି ଅଫିସର ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ। ତେବେ ଏଇଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ନୋଟିଫିକେସନ୍ଟି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ଜାରି ହୋଇସାରିଛି। ତେବେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ସାଲେରୀ ରହୁଛି ଆପଣମାନଙ୍କ ପାଇଁ 16,800 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ପାଇପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ଟି ରହିବ, ଯାହାକି ଓଡ଼ିଶା ଫୁଡ୍ ସେଫ୍ଟି ଅଫିସର ପାଇଁ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କଭର କରିବେ। ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ କିପରି ଆବେଦନ କରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ ଏବଂ ଓଡ଼ିଶାର କେଉଁ ସ୍ଥାନରେ ଆପଣମାନେ ନିଯୁକ୍ତି ପାଇପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଇନଫର୍ମେସନ୍ ପାଇପାରିବେ। ଏବଂ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି ଓଡ଼ିଶାର ଖାଦ୍ୟ ସୁରକ୍ଷା ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ଫାଇନାଲି ଆସିଯାଇଅଛି, ଯାହାକି ଓଡ଼ିଶା ଫୁଡ୍ ସେଫ୍ଟି ରିକ୍ୱାରମେଣ୍ଟ ରହୁଛି ଆପଣମାନଙ୍କ ପାଇଁ 2021 ମସିହା ପାଇଁ ରହିବ। ସାଲେରୀ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଯେହେତୁ ନିଯୁକ୍ତିରେ ବାହାରି ଆସିଛି, ତେବେ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ତେବେ ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ଏମିତି କହିବା, ତେବେ ଏଇଟା ଆପଣମାନଙ୍କ ପାଇଁ ରହିବ ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ତେବେ ଦେଖନ୍ତୁ, ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଏଥିରେ ଆପଣମାନଙ୍କ ପାଇଁ ଫୁଡ୍ ସେଫ୍ଟି ଅଫିସର ପଦବୀରେ ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ଆସିଯାଇଅଛି। ତେବେ ଦେଖନ୍ତୁ, ହୁ can apply ରହିଛି, କେଉଁମାନେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ ଏ ଜବ୍ ପାଇଁ। ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଇଟା ରହିବ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ଟି ରହିବ। ତେବେ ଦେଖନ୍ତୁ, OSSC ତରଫରୁ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫୁଡ୍ ସେଫ୍ଟି ପାଇଁ ଆପଣମାନଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ତାର ସାଲେରୀ ମଧ୍ୟ ରହୁଛି ଯାହାକି 16,800 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଏଥିରେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ଟି ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ରିଟେନ୍ ଏକ୍ଜାମିନେସନ୍ ରହିବ, ତା ସହିତ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ମିନିମମ୍ ଛଅଟି ଡକୁମେଣ୍ଟ ଆବଶ୍ୟକ ରହିବ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଦେଖନ୍ତୁ। ନମ୍ବର 1 ରହୁଛି ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। ନମ୍ବର 2 ରହୁଛି କାଷ୍ଟ ସାର୍ଟିଫିକେଟ୍। ନମ୍ବର 3 ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ନମ୍ବର 4 ରହୁଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯଦି ଅପସନାଲ୍ ରହିଛି ତେବେ ଆପଣମାନେ ମଧ୍ୟ ଆଟାଚମେଣ୍ଟ କରିପାରିବେ। 5 ନମ୍ବର ରହୁଛି ଆପଣଙ୍କର ଯାହାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଥିବା ଆବଶ୍ୟକ। ନମ୍ବର 6 ରହୁଛି ଇମ୍ପୋର୍ଟାଣ୍ଟ, ଯାହାକି ID proof ହିସାବରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପାନ୍ କାର୍ଡ଼ ଯଦି ରହିଛି, ତେବେ ମଧ୍ୟ ଆପଣମାନେ ଶୋ କରିପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଛଅଟି ଡକୁମେଣ୍ଟ ଗୁଡ଼ିକ, ଯାହାକି ସିଲେକ୍ସନ୍ ସମୟରେ ଆପଣଙ୍କର ଆବଶ୍ୟକତାମୂଳକ ରହିବ। ଏଜ୍ ଲିମିଟ୍ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ମିନିମମ୍ ଏଜ୍ ଆପଣମାନଙ୍କ ପାଇଁ ରହୁଛି 21 ବର୍ଷ ରହୁଛି, ତା ସହିତ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କ ପାଇଁ 32 ବର୍ଷ ରହୁଛି। ତେବେ 21ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇ ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ କଥା ଅଟେ। OBC candidate ଯେଉଁମାନେ ଅଛନ୍ତି, ତ ଆପଣମାନଙ୍କ ପାଇଁ ରହିବ 3 ବର୍ଷ। SC ST candidate ପିଲାମାନଙ୍କ ପାଇଁ 5 ବର୍ଷ ରହିବ ଏଜ୍ ରିଲାକ୍ସେସନ୍। ଆପ୍ଲିକେସନ୍ ଫି ମଧ୍ୟ ଆପଣମାନେ ଏଠିରେ ଜାଣି ରଖନ୍ତୁ, ଯାହାକି ରହୁଛି ଅନ୍ ରିଜର୍ଭ କ୍ୟାଟେଗୋରୀ, ଯାହାକି UR, ତା ସହିତ ଦେଖନ୍ତୁ OBC, SEBC candidate ପିଲାମାନଙ୍କ ପାଇଁ 200 ଟଙ୍କା ରହୁଛି। ତା ସହିତ SC, ST, PWD candidate ପିଲାମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ, ଯାହାକି ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ମଧ୍ୟ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆମ ଓଡ଼ିଶାରେ ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ରହିବ। ଓଡ଼ିଶା, ଇଣ୍ଡିଆ ରହୁଛି ଆପଣମାନଙ୍କ ପାଇଁ ଜବ୍ ଲୋକେସନ୍ଟି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ଦଶମ ରହୁଛି, ତା ସହିତ +2 ମଧ୍ୟ ରହୁଛି। ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି, ଯାହାକି କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି ରେକଗ୍ନାଇଜ୍ ୟୁନିଭର୍ସିଟି ହିସାବରେ, ତେବେ ଆପଣମାନେ ମଧ୍ୟ ଏଥିପାଇଁ ନିଯୁକ୍ତି ପାଇପାରିବେ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ରିଡ୍ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିବା, ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆପ୍ଲାଏ ଅନଲାଇନ୍ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଯିବ, ଯାହାକି ଆପଣଙ୍କର ଜୁଲାଇ 26ରୁ, ତାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 25 ରହୁଛି। ସେଥିମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଅନଲାଇନ୍ରେ ସବମିଟ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନ୍ଟି। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଆପଣମାନଙ୍କ ପାଇଁ ଫୁଡ୍ ସେଫ୍ଟି ଅଫିସର ପଦବୀରେ ଓଡ଼ିଶାରେ ହିଁ ନିଯୁକ୍ତି ପାଇପାରିବେ। ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। How to apply ରହିଛି, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଏଇ ଅଫିସିଆଲ ପେଜ୍ରେ ମଧ୍ୟ ପହଞ୍ଚି ମଧ୍ୟ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ଯାହାକି ଆପ୍ଲାଏ ମୋଡ଼୍ ମଧ୍ୟ ଆପଣମାନଙ୍କ ପାଇଁ ଅନଲାଇନ୍ ରହିବ। ତ ଏଇ ନୋଟିଫିକେସନ୍ଟିକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଆମର ପାଇପାରିବେ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ରହିଛି, ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରୁ ଡାଉନଲୋଡ଼ କରିପାରିବେ। ତାର ଭେକେନ୍ସି ଡିଟେଲ୍ସ କ୍ୟାଟେଗୋରୀ ଅନୁଯାୟୀ ମଧ୍ୟ ଆପଣଙ୍କର ଭେକେନ୍ସି ଡିଜାବିଲିଟି ରହୁଛି। ତା ସହିତ ରେମୁନେରେସନ୍ ଦେଖିପାରୁଥିବେ, ପେମେଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି 16,800 ଟଙ୍କା। ଆପଣମାନେ ପାଇପାରିବେ ଫାଷ୍ଟ ମନ୍ଥ ହିସାବରେ। ଗ୍ରେଡ୍ 7 ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କ ପାଇଁ ପେମେଣ୍ଟ ମଧ୍ୟ ରିଲିଜ୍ ହୋଇପାରିବ, ଯାହାକି ବହୁତ ଭଲ ପେମେଣ୍ଟ ମଧ୍ୟ ଆପଣମାନେ ଲେଭେଲ୍ 7 ପରେ ମଧ୍ୟ ପାଇପାରିବେ। ତା ସହିତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ଆପଣମାନଙ୍କ ପାଇଁ ସେଡ୍ୟୁଲ୍ଟି ରହିଛି। ସବଜେକ୍ଟ ଅନୁସାରେ ମଧ୍ୟ ଟାଇମ୍ ମଧ୍ୟ ଆପଣମାନଙ୍କ ପାଇଁ ଆଲର୍ଟ ହୋଇ ରହିଛି। ରିମାର୍କ ହିସାବରେ ମଧ୍ୟ ଆପଣମାନେ ଏଥିରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିପରି ମୋବାଇଲ ଜରିଆରେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ଓପିଏସ୍ଟି, ଯାହାକି OSSC ତରଫରୁ ଆପଣମାନଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଠାରେ ପହଞ୍ଚି ପାରିବେ। ଦେଖନ୍ତୁ, ଲଗ୍ଇନ୍ ଆପ୍ଲାଏ ଅନଲାଇନ୍ ରହୁଛି। ଯଦି ଆପଣମାନେ ଆଗରୁ ଲଗ୍ଇନ୍ କରିଛନ୍ତି, ତେବେ ଆପଣମାନେ ଲଗ୍ଇନ୍ କରିପାରିବେ। ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଯଦି ଆପଣମାନେ ନ୍ୟୁ ଫ୍ରେସର କ୍ୟାଣ୍ଡିଡେଟ୍ ଆପଣମାନେ ଯଦି ଅଛନ୍ତି, କଲା ପରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହୋଇଯିବ। ଏ ରହୁଛି ଆପଣମାନଙ୍କ ପାଇଁ ନ୍ୟୁ ଇଣ୍ଟରଫେସ୍ଟି, ଯାହାକି ଆପଣମାନଙ୍କ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହୁଛି। ଦେଖନ୍ତୁ, FSO ପାଇଁ ଯେଉଁ ରହୁଛି, ଫୁଡ୍ ସେଫ୍ଟି ଅଫିସର ପାଇଁ ତାର ନମ୍ବର ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ନିଜର ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ତାର ଲାଷ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ରହିଅଛି। ଏଠାରେ ଦେଖିପାରୁଥିବେ, ଦୁଇଟି ଅପସନ୍ ଆପଣଙ୍କୁ ଶୋ କରୁଛି, ଯାହାକି ରେଜିଷ୍ଟର୍ଡ ୟୁଜର ରହୁଛି, ତା ସହିତ ନ୍ୟୁ ୟୁଜର ରହୁଛି। ଯଦି ଆପଣମାନେ ଆଗରୁ ୟୁଜର କରିଛନ୍ତି, ରେଜିଷ୍ଟର କରିଛନ୍ତି, ତେବେ ଆପଣମାନେ ଏ ଉପରେ କ୍ଲିକ୍ କରିପାରିବେ, କିମ୍ବା ଯଦି ଆପଣମାନେ ଫ୍ରେସର ଅଛନ୍ତି, ତେବେ ଆପଣମାନେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ନ୍ୟୁ ୟୁଜର ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ଆପଣମାନଙ୍କ ପାଇଁ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହୋଇଯିବ। ଯେଉଁମାନେ OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଅନଏକାଡେମୀ ହେଉଛି ଆପଣମାନଙ୍କ ପାଇଁ ବେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମଟି, ଯାହାକି ବହୁତ ଗୁଡ଼ିଏ ଭଲ ଭଲ ଲେକ୍ଚର ଗୁଡ଼ିକ ମଧ୍ୟ ଆପଣଙ୍କୁ କ୍ଲାସ୍ କରିପାରିବେ, ଯାହାକି ଆପଣମାନେ ମଧ୍ୟ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ପେମେଣ୍ଟ କଥା ଯଦି କହିବା, ଯଦି ଆପଣମାନେ ଅନଏକାଡେମୀ ସହିତ ସବସ୍କ୍ରିପସନ୍ ନେଉଛନ୍ତି, ତେବେ ଆପଣମାନେ ଫାଷ୍ଟ ଅଫ୍ ଅଲ୍ RBC 10 ଯଦି କୋଡ଼ଟିକୁ ୟୁଜ୍ କରୁଛନ୍ତି, ତେବେ ଇନଷ୍ଟାଣ୍ଟ ଭାବରେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତେବେ ଦେଖିପାରୁଥିବେ, ଏଠାରେ ମଧ୍ୟ ଡିଟେଲ୍ସ ମେନସନ୍ ହୋଇ ରହିଅଛି, ଯାହାକି ପ୍ଲାନ୍ ହିସାବରେ ଆପଣଙ୍କୁ ଦେଖନ୍ତୁ, ୱାନ୍ ମନ୍ଥ ପାଇଁ ରହୁଛି 1400 ଟଙ୍କା ରହୁଛି। କିନ୍ତୁ ଯେତେବେଳେ କି ଆପଣମାନେ କୋଡ଼ଟିକୁ ୟୁଜ୍ କରିବେ, 1260 ଟଙ୍କା ଆପଣମାନଙ୍କ ପାଇଁ 10% ଅଫର୍ ରହିବ, ଯାହାକି ବହୁତ ଗୁଡ଼ିଏ ମଧ୍ୟ ରହିଛି। 2 ବର୍ଷ, ତା ସହିତ ବର୍ଷିକିଆ ମଧ୍ୟ ଆପଣମାନଙ୍କ ପାଇଁ ପ୍ଲାନ୍ ରହୁଛି। ତ ଆପଣମାନେ ଆମ କୋଡ଼ଟିକୁ ୟୁଜ୍ କରନ୍ତୁ ଏବଂ 10% ଡିସକାଉଣ୍ଟ ମଧ୍ୟ ପାଇଯାଆନ୍ତୁ, ଯାହାକି ବହୁତ ଭଲ ଫିଚର୍ ଗୁଡ଼ିକ ମଧ୍ୟ ଆପଣମାନେ ଏଥିରେ ପାଇପାରିବେ। ଏଇ ପେଜ୍ରେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଅଛି। ତ ଆପଣମାନେ ଚାହିଁଲେ ମଧ୍ୟ ରିଡ୍ କରିପାରିବେ। ପ୍ରି ରିକ୍ୱାର ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଉପରେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ନଲେଜ ମଧ୍ୟ ରହିଅଛି। ତଳକୁ ଆପଣମାନେ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲାଷ୍ଟକୁ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ, ଯାହାକି ଚେକ୍ କରିପାରିବେ, back on going to requirement କିମ୍ବା ପ୍ରୋସିଡ୍ ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, important, please read and remember ରହୁଛି। ଆପଣମାନେ ଏଗୁଡ଼ିକ ମଧ୍ୟ ରିଡ୍ କରିପାରିବେ। କଲା ପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଫର୍ମାଟି ଓପେନ୍ ହୋଇଯିବ, ଯାହାକି ଫୁଡ୍ ସେଫ୍ଟି ଅଫିସର ପାଇଁ ଆବେଦନ ପ୍ରକ୍ରିୟାଟି ଜାରି ହୋଇଯିବ। ଦେଖନ୍ତୁ, ମେଲ୍ ଆଇଡି ରହୁଛି, ତା ସହିତ ନିଜ ମେଲ୍ ଆଇଡି ପୁଣି ଥରେ ଦେଇପାରିବେ। ମୋବାଇଲ ନମ୍ବର ମଧ୍ୟ ଆପଣମାନଙ୍କ ପାଇଁ ଦେଉଛି। ଯେତେବେଳେ କି ଆପଣମାନେ ଦେବେ, ଦେଖନ୍ତୁ, କ୍ୟାପଚାଟି ରହୁଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ଆପଣମାନେ ମେନସନ୍ କଲେ ହିଁ ନିଯୁକ୍ତିରେ ଆପଣମାନେ ପାଇବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖାଉଛି, ରିସେଟ୍, ପ୍ରୋସିଡ୍। ଯେତେବେଳେ କି ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଅନ୍ୟ ଫର୍ମାଟି ଓପେନ୍ ହୋଇଯିବ, ଯାହାକି ନିଜର ଆପ୍ଲିକେସନ୍ ଫର୍ମାଟି ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଥାଏ, ତେବେ ମଧ୍ୟ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିପାରିବେ, କିମ୍ବା ଆପଣମାନେ ଚାହିଁଲେ ମଧ୍ୟ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ମଧ୍ୟ ଆପଣମାନେ ଆମ ସହିତ ଜଏନ୍ ହେଲେ ମଧ୍ୟ ସେଥିରେ ମଧ୍ୟ ଆପଣମାନେ ଆମକୁ ପଚାରିପାରିବେ, ଯାହାକି ତା ସଲ୍ୟୁସନ୍ ଗୁଡ଼ିକ ମଧ୍ୟ ଆପଣମାନେ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଫୁଡ୍ ସେଫ୍ଟି ଅଫିସର ପଦ ପାଇଁ ନିଯୁକ୍ତିରେ ବହୁତ ଭଲ ନିଯୁକ୍ତି ସୁଯୋଗଟି ଆପଣମାନଙ୍କ ପାଇଁ ରହୁଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ରହୁଛି ଅନଲାଇନ୍ ଆପ୍ଲାଏ ପ୍ରୋସେସଟି। ତ ଏବେ ହିଁ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡେଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।